ସକାଳୁ ପୁଷ୍ପା ଉଠି ପଡ଼ିଲେ। ସେ ପ୍ରାର୍ଥନା କଲେ, "ହେ ଜଗନ୍ନାଥ, ମୋତେ ସାହସ ଦିଅ। ଏହି ଅତ୍ୟାଚାରୀମାନଙ୍କ ବିରୁଦ୍ଧରେ ଠିଆ ହେବା ପାଇଁ ମୋତେ ଶକ୍ତି ଦିଅ।" ସେ ତାଙ୍କ ମୁଣ୍ଡରେ ଏକ ସାର୍ଫ ଟାଣିଲେ ଏବଂ ଶୁଖୁଆ ଭର୍ତ୍ତି ଏକ ବସ୍ତା ଏବଂ ଏକ ଟୋକେଇ ଧରି ବାହାରିଲେ। ତାଙ୍କ ପଥ ମାଛ ବଜାରକୁ ନେଇଗଲା, ଯାହା କେବଳ ଦୁର୍ଗନ୍ଧରେ ପରିପୂର୍ଣ୍ଣ ନଥିଲା, ବରଂ ବର୍ଷ ବର୍ଷର ଜ୍ୱଳନ୍ତ ଅନ୍ୟାୟର ଦୁର୍ଗନ୍ଧରେ ପରିପୂର୍ଣ୍ଣ ଥିଲା। ବଜାରରେ ଜୀବନ ଧୀରେ ଧୀରେ ଜାଗ୍ରତ ହେଉଥିଲା। ଦୋକାନୀମାନେ ବରଫ ସଂଗ୍ରହ କରୁଥିଲେ, ମାଛ ପଥର ସହିତ ଆଘାତ ପାଉଥିଲା, ପିଲାମାନେ ପାଣି ଭର୍ତ୍ତି ବାଲ୍ଟି ଧରି ଦୌଡ଼ୁଥିଲେ। ଶବ୍ଦ, ଆର୍ଦ୍ରତା ଏବଂ କ୍ଳାନ୍ତି ମଧ୍ୟରେ ଏକ ନୀରବତା ଥିଲା, ଯାହା ଭୟକୁ ଲୁଚାଇ ରଖିଥିଲା। ପୁଷ୍ପା ତାଙ୍କ ସ୍ଥାନ ନେଇଥିଲେ। ଗତ 7 ଦିନ ଧରି ସେ ଶୁଖୁଆବାଲି ଭାବରେ ଏହି ବଜାରରେ ଶୁଖୁଆ ବିକ୍ରି କରୁଥିଲେ। କିନ୍ତୁ ସତ୍ୟ ଏହା ଥିଲା ଯେ ସେ ଭାରତ ସରକାରଙ୍କ ଗୁପ୍ତଚର ବିଭାଗର ଜଣେ ସାହସୀ ଅଧିକାରୀ ଥିଲେ। ପୁଷ୍ପାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ମିଶନରେ ଏଠାକୁ ପଠାଯାଇଥିଲା, ଏକ ନିଷ୍ଠୁର ପୋଲିସ ଗ୍ୟାଙ୍ଗ ବିରୁଦ୍ଧରେ ଅକାଟ୍ୟ ପ୍ରମାଣ ସଂଗ୍ରହ କରିବା ପାଇଁ, ବିଶେଷ କରି ସବ୍ ଇନ୍ସପେକ୍ଟର ଆଦିତ୍ୟ ରାଓ ଏବଂ ତାଙ୍କର ଚାରିଜଣ ୟୁନିଫର୍ମ ପିନ୍ଧା ସହକର୍ମୀ, ମଦନ, ଆଲୋକ, ବିକାଶ, ସୁମିତ ବିରୁଦ୍ଧରେ। ଏହି ପାଞ୍ଚ ଜଣ ବ୍ୟକ୍ତି ପ୍ରତିଦିନ ବଜାରକୁ ଆସୁଥିଲେ ଏବଂ ବଜାରକୁ ସୁରକ୍ଷା ଦେବା ଆଳରେ ଦୋକାନୀମାନଙ୍କଠାରୁ ଜୋର ଜବରଦସ୍ତି ଟଙ୍କା ଆଦାୟ କରୁଥିଲେ। କିନ୍ତୁ ସେମାନଙ୍କର ପ୍ରକୃତ ଉଦ୍ଦେଶ୍ୟ ଥିଲା କେବଳ ଚାନ୍ଦା ଆଦାୟ କରିବା, ଅଭଦ୍ରାମି ଏବଂ ଗୁଣ୍ଡାଗିରି। ସେହି ସକାଳେ ଯେତେବେଳେ ପୁଷ୍ପା ତାଙ୍କ ବାକ୍ସରେ ଶୁଖୁଆ ଭରୁଥିଲେ, ସେ ପ୍ରତିଦିନ ଶୁଣିଥିବା ସମାନ ଗର୍ଜନ ଶୁଣିଲେ, "ହେ, ଆଜି ମୋ ଭାଗ କେଉଁଠି? ନା ବଜାର ଛାଡ଼ିବାର ସମୟ ହୋଇଛି?" ସ୍ୱରଟି ଆଦିତ୍ୟ ରାଓଙ୍କର ଥିଲା। ତାଙ୍କର ଘନ ବାଳ, ଲାଲ ଆଖି ଏବଂ ପାଟିରେ ଏକ ଚୋବାଉଥିବା ପାନ ଥିଲା। ସେ ଏକ ଭୟଙ୍କର ପବନ ଦେଇ ଠିଆ ହୋଇଥିଲେ। ମଦନ ତାଙ୍କ ସହିତ ଥିଲେ, ସବୁବେଳେ ତାଙ୍କ ବାଡ଼ିକୁ ବାୟୁରେ ବୁଲାଉଥିଲେ, ଯେପରି ସମଗ୍ର ବଜାର ତାଙ୍କ ଅଭିଯୋଗର ଏକ ଅଦାଲତ। ଏଥର ସେମାନଙ୍କର ଟାର୍ଗେଟ ଥିଲେ ଜଣେ ଦୁର୍ବଳ ବୃଦ୍ଧା ମହିଳା, ଯାହାଙ୍କ ହାତ ଥରୁଥିଲା ଏବଂ ଯାହାଙ୍କ କୁଡ଼ିଆ ଭଳି ଦୋକାନରେ କେବଳ ଦୁଇଟି ଛୋଟ ଟୋକେଇ ଚିଙ୍ଗୁଡ଼ି ଥିଲା। ସେ ଭୟଭୀତ ହୋଇ କହିଲେ, "ସାର୍, କିଛି ବିକ୍ରୟ ହୋଇନାହିଁ। ମୁଁ କାଲି ଦେଇଦେବି।" ଆଦିତ୍ୟ ରାଓ ଗର୍ଜନ କରି କହିଲେ, "ଏବେ ଟଙ୍କା ବାହାର କର, ନଚେତ୍ ମୁଁ ଦୋକାନକୁ ଓଲଟାଇ ଦେବି।" ପୁଷ୍ପା ଏହି ଦୃଶ୍ୟ ଦେଖିଲେ। ତାଙ୍କ ହୃଦୟ କଷ୍ଟ ହେଲା। ସେ ଶୁଖୁଆ ତୋଳିବା ପାଇଁ ନଇଁ ପଡ଼ିଲେ। କିନ୍ତୁ ତାଙ୍କ ଦୁପଟା ତଳେ ଥିବା ମାଇକ୍ରୋଫୋନ୍ ଆଦିତ୍ୟ ରାଓଙ୍କ ସ୍ୱର ରେକର୍ଡ କରିବା ଆରମ୍ଭ କଲା। କିଛି ମୁହୂର୍ତ୍ତ ପରେ ମଦନ ସେହି ବୃଦ୍ଧଙ୍କ ଟୋକେଇକୁ ଲାତ ମାରିଲେ। ବରଫ ପାଣି ଏବଂ ଚିଙ୍ଗୁଡ଼ି ତଳେ ପଡ଼ିଗଲା। ପାଖରେ ଠିଆ ହୋଇଥିବା ଦୋକାନୀମାନେ ମୁଣ୍ଡ ନୁଆଇଁ ପଡ଼ିଲେ, ଯେପରି ଏହା ଏକ ନିତିଦିନିଆ ଘଟଣା। ପୁଷ୍ପାର ହୃଦୟ କାନ୍ଦି ଉଠିଲା। ଏହା କେତେ ସମୟ ପର୍ଯ୍ୟନ୍ତ ଚାଲିବ? ସେ କେତେ ସମୟ ପର୍ଯ୍ୟନ୍ତ ନିଶ୍ୱାସ ଧରି ରହିଲେ, ନିଜ ଭାବନାକୁ ନିୟନ୍ତ୍ରଣ କଲେ ଏବଂ ହୃଦୟରେ ପ୍ରାର୍ଥନା କଲେ, "ହେ ଜଗନ୍ନାଥ, ମୋର ଧୈର୍ଯ୍ୟକୁ ମୋର ଶକ୍ତି କର।" ସେ ଜାଣିଥିଲେ ଯେ ଏବେ କହିବାର ସମୟ ନୁହେଁ। ଏହା ତାଙ୍କର ଏକମାତ୍ର ଅସ୍ତ୍ର ଥିଲା। ପ୍ରମାଣ ସ୍ୱରୂପ ଆଦିତ୍ୟ ଆଗକୁ ବଢ଼ିଲେ। ଆଦିତ୍ୟ ଏବଂ ମଦନ ଅନ୍ୟ ଦୋକାନକୁ ଚାଲିଯାଇଥିଲେ। କାନ୍ଦ ଏବଂ ନୀରବ ପ୍ରାର୍ଥନା ସବୁଠି ପ୍ରତିଧ୍ୱନିତ ହେଲା। ପୁଷ୍ପାର ପଡ଼ୋଶୀ ରାଧା ମାଉସୀ ଧୀରେ ଧୀରେ ପାଖକୁ ଆସି ପୁଷ୍ପାଙ୍କ କାନରେ ଫୁସ୍ଫୁସ୍ କରି କହିଲେ, "ଝିଅ, କିଛି କର। ଭଗବାନ ତୋତେ ସାହସ ଦିଅନ୍ତୁ। ଆମେ ସମସ୍ତେ ପ୍ରତିଦିନ ମରୁଛୁ।" ପୁଷ୍ପା ତାଙ୍କ କୁଞ୍ଚିତ ମୁହଁକୁ ଚାହିଁଲେ। ତାଙ୍କ ଆଖି ଲୁହ ଏବଂ ଆଶାରେ ପୂର୍ଣ୍ଣ ହୋଇଗଲା। ସେ ମୁଣ୍ଡ ହଲାଇ ନିଜକୁ ପୁନରାବୃତ୍ତି କଲେ, "ଅତ୍ୟାଚାରର ମୂଳଦୁଆକୁ ହଲାଇବାର ସମୟ ନିକଟ, ବହୁତ ନିକଟ।" ରାଧା ମାଉସୀ ନୀରସ ସ୍ୱରରେ କହିଲେ, "2 ବର୍ଷ ପୂର୍ବରୁ ସେ ସପ୍ତାହରେ ଥରେ ଆସୁଥିଲେ। ଏବେ ପ୍ରତିଦିନ। ସେ ପ୍ରତ୍ୟେକ ଦୋକାନ ଉପରେ ନଜର ରଖୁଛନ୍ତି। ଜିନିଷପତ୍ର କିମ୍ବା ପ୍ରତିଷ୍ଠା ବାକି ନାହିଁ।" ତାପରେ ସେ କାନରେ ଫୁସ୍ଫୁସ୍ କରି କହିଲେ, "ତୁମେ ଜାଣିଛ, କିଛି ଲୋକ ପୋଲିସ ଷ୍ଟେସନକୁ ଅଭିଯୋଗ ନେଇ ଯାଇଥିଲେ, କିନ୍ତୁ ସେମାନେ ଆଉ ଫେରି ନଥିଲେ।" ପୁଷ୍ପାର ଆଖି କିଛି ସମୟ ପାଇଁ ସ୍ଥିର ହୋଇଗଲା। ତାଙ୍କ ହୃଦୟରେ ଯନ୍ତ୍ରଣାର ଏକ ବେଦନା, ଯେପରି ଏକ ପୁରୁଣା ସ୍ମୃତି ପୁନର୍ଜୀବିତ ହୋଇଗଲା କେବଳ ଏହି କାରଣରୁ। "ନା ଝିଅ, ଅଭିଯୋଗ କେବଳ ଏକ ବାହାନା ଥିଲା। ସତ୍ୟ ହେଉଛି, ଯେଉଁମାନେ ଆମକୁ ଏଠାରେ ଆତଙ୍କିତ କରନ୍ତି, ସେମାନେ ଥାନା ଭିତରେ ବସିଛନ୍ତି।" ପୁଷ୍ପା ଏହା ପୂର୍ବରୁ ସବୁ ଜାଣିଥିଲେ, କିନ୍ତୁ ଜଣେ ନିର୍ଦ୍ଦୋଷ ବ୍ୟକ୍ତିଙ୍କଠାରୁ ଏହା ଶୁଣିବା ଏକ ହୃଦୟ ବିଦାରକ ଅନୁଭୂତି ଥିଲା। ଏହି ସମୟରେ ପୁଷ୍ପାଙ୍କ ପାଖରେ ଦୋକାନ କରୁଥିବା ଜଣେ ଯୁବକ ପ୍ରମୋଦ ତାଙ୍କ ସାନ ଭଉଣୀ ସହିତ ଆସିଥିଲେ। ସେ ସାରାଦିନ ମାଛ କାଟନ୍ତି, ଗ୍ରାହକଙ୍କ ସହିତ ଯୁକ୍ତି କରନ୍ତି ଏବଂ ସନ୍ଧ୍ୟାରେ ହିସାବ ସଜାଡ଼ନ୍ତି। କିନ୍ତୁ ସେଦିନ ସେ ଚୁପ୍ ଥିଲେ। "କ'ଣ ହେଲା ପ୍ରମୋଦ, ଆଜି ତୁମେ କମ୍ କଥା ହେଉଛ?"
ପୁଷ୍ପା ପଚାରିଲେ। ପ୍ରମୋଦ କ୍ରୋଧରେ କହିଲେ, ଆଜି ଆଦିତ୍ୟ ରାଓ ବଜାରର କୋଣରେ ମୋ ଭଉଣୀକୁ ହଇରାଣ କରିଥିଲେ। ବାହାନା ଥିଲା ଯେ ଆମେ କମ୍ ଟଙ୍କା ଦେଇଥିଲୁ। ମୋ ଭଉଣୀ କାନ୍ଦୁଥିଲା, କିନ୍ତୁ କେହି ତାକୁ ରକ୍ଷା କରିବାକୁ ଆସିନଥିଲେ। ପୁଷ୍ପାର ହୃଦୟ ଥରି ଉଠିଲା। ତୁମେ କ'ଣ ପୋଲିସରେ ଅଭିଯୋଗ କରିବ? ପୁଷ୍ପା ଏକ ତିକ୍ତ ହସ ସହିତ ପଚାରିଲେ। ଯେଉଁମାନଙ୍କ ବିରୁଦ୍ଧରେ ମୋର ଅଭିଯୋଗ ଅଛି, ସେମାନେ ଥାନାରେ ବସିଛନ୍ତି। ଏହା ଶୁଣି ପୁଷ୍ପା ନିଶ୍ଚିତ ହୋଇଗଲେ, ଏହା କେବଳ ଭତ୍ତା ସଂଗ୍ରହ କରିବା ବିଷୟରେ ନୁହେଁ। ସମଗ୍ର ବ୍ୟବସ୍ଥା ପଚି ଯାଇଥିଲା। ପୋଲିସ ଷ୍ଟେସନ, ବଜାର ସୁରକ୍ଷା, ସବୁ କିଛି ବିକ୍ରି ହୋଇଯାଇଥିଲା। କିନ୍ତୁ ସେ ହାର ମାନିବାକୁ ପ୍ରସ୍ତୁତ ନଥିଲେ। ସେହି ରାତିରେ ଯେତେବେଳେ ବଜାର ବନ୍ଦ ହୋଇଗଲା, ପୁଷ୍ପା ତାଙ୍କ ଛୋଟ କୋଠରୀରେ ବସି ଦିନର ଭିଡ଼ିଓ ଏବଂ ଅଡ଼ିଓ ରେକର୍ଡ଼ିଂଗୁଡ଼ିକୁ ଗୋଟିଏ ଗୋଟିଏ କରି ସଜାଡ଼ିବାକୁ ଲାଗିଲେ। ମଦନର ଅସଭ୍ୟତା, ଆଦିତ୍ୟ ରାଓଙ୍କ ମଇଳା କାର୍ଯ୍ୟ, ବିକାଶଙ୍କ ଅହଙ୍କାରୀ କଥା, ସେ ସବୁକିଛି ପୃଥକ ଫୋଲ୍ଡରରେ ସେଭ୍ କରିଥିଲେ। ତାପରେ ସେ ସେହି ପୁରୁଣା ଗୁପ୍ତ ପଥ ଖୋଲିଲେ, ଘର ପଛରେ ଏକ ଭଙ୍ଗା ଦ୍ୱାର, ଯାହା ବାହାରେ ଏକ ସରଳ ଗୁପ୍ତଚର ସଂଯୋଗ ଥିଲା। ରାତି 12ଟାରେ ସେ ସେଠାରୁ ତାଙ୍କର ରିପୋର୍ଟ ପଠାଇଲେ। ଆଜି ବଜାରରେ ଜଣେ ଯୁବତୀଙ୍କୁ ହଇରାଣ କରାଯାଇଥିଲା। ଜଣେ ବୟସ୍କ ଦୋକାନୀଙ୍କ ଦୋକାନ ଓଲଟାଇ ଦିଆଗଲା। ଦୋକାନୀମାନେ ଗଭୀର ଭୟରେ ଅଛନ୍ତି। ପରିସ୍ଥିତି ପ୍ରତିଦିନ ଖରାପ ହେଉଛି। କିଛି ସମୟ ପରେ ଉତ୍ତର ଆସିଲା, ଆପଣଙ୍କର ଯାଞ୍ଚ ଜାରି ରଖନ୍ତୁ। କାର୍ଯ୍ୟାନୁଷ୍ଠାନର ସମୟ ପାଖେଇ ଆସିଛି। ତୁମେ ଏକା ନୁହଁ। ଏହି ଶବ୍ଦଗୁଡ଼ିକ ପଢ଼ିବା ସମୟରେ ପୁଷ୍ପାର ଆଖି ଉଜ୍ଜ୍ୱଳ ହୋଇଗଲା। ସେ ଏକା ନଥିଲେ ଏବଂ ସେହି ଦୃଢ଼ ବିଶ୍ୱାସ ହିଁ ତାଙ୍କର ପ୍ରକୃତ ଶକ୍ତି ଥିଲା। ରାତିରେ ଯେତେବେଳେ ସେ ତାଙ୍କ କୋଠରୀରେ ଲାଇଟ୍ ବନ୍ଦ କରିଦେଲେ, ପୁଷ୍ପା ଆକାଶକୁ ଚାହିଁ କେବଳ ଗୋଟିଏ ବାକ୍ୟ କହିଲେ, ହେ ଜଗନ୍ନାଥ, ଏହି ନୀରବ ସାକ୍ଷ୍ୟ ବହୁତ କିଛି କହିଦେଇଛି। ଏବେ କହିବାର ସମୟ ଆସୁଛି। ସୂର୍ଯ୍ୟୋଦୟର ପ୍ରଥମ କିରଣ ଆକାଶ ଦେଇ ଚାହିଁବା ମାତ୍ରେ ପୁଷ୍ପାର ହୃଦୟ ଅସ୍ଥିର ହୋଇଗଲା। ସେ ପୂର୍ବ ରାତିରେ ଭଲ ଭାବରେ ଶୋଇନଥିଲେ। ତାଙ୍କ ନିର୍ଦ୍ଦୋଷ ଭଉଣୀ ଶ୍ରିୟା, ରାଧା ମାଉସୀ ଏବଂ ସମସ୍ତଙ୍କ ମୁହଁର ପ୍ରତିଛବି ତାଙ୍କ ମନରେ ଝଲସି ଉଠିଲା। ତାଙ୍କ ହୃଦୟରୁ କେବଳ ଗୋଟିଏ ପ୍ରାର୍ଥନା ବାହାରି ଆସିଲା, ହେ ପ୍ରଭୁ, ଆଜି କିଛି ପରିବର୍ତ୍ତନ ହେବା ଆବଶ୍ୟକ। ଆଜି ଏହି ଅତ୍ୟାଚାରୀମାନଙ୍କ ପ୍ରଥମ ଇଟାକୁ ହଲାଇ ଦେବାକୁ ପଡ଼ିବ। ବଜାର ସବୁ କିଛି ପରି ଜାଗ୍ରତ ହେବା ଆରମ୍ଭ କରିଥିଲା। ପାଣି ବାଲ୍ଟି, ବରଫ ଖଣ୍ଡ ଶବ୍ଦ, ସିଟି, ପିଲାମାନଙ୍କ ହସ, ସବୁକିଛି ସାଧାରଣ ଲାଗୁଥିଲା। କିନ୍ତୁ ପୁଷ୍ପା ଜାଣିଥିଲେ, ଆଜି ଏକ ସାଧାରଣ ଦିନ ନଥିଲା। ସେ ତାଙ୍କର ସାର୍ଫକୁ ଏପରି ଭାବରେ ଗୁଡ଼ାଇଥିଲେ ଯେ ତାହା ତଳେ ଭଏସ୍ ରେକର୍ଡରକୁ ଲୁଚାଇ ଶୁଣାଯାଇପାରିବ। ମାଇକ୍ରୋଫୋନ୍ ଚାଲୁ ରଖିବା ଉଚିତ। ସେ ଦୋକାନ ପଛପଟେ ବସ୍ତାଟିକୁ ଧୀରେ ଘୁଞ୍ଚାଇ କ୍ୟାମେରା ଚାଲୁ କଲେ। ଯଦି ଆଜି କିଛି ଗୁରୁତ୍ୱପୂର୍ଣ୍ଣ ରେକର୍ଡ ହୁଏ, ତେବେ କେନ୍ଦ୍ର ସରକାରଙ୍କଠାରୁ ତୁରନ୍ତ ଅନୁମତି ମିଳିପାରିବ। ପ୍ରାୟ ଦିନ 10ଟା ଥିଲା, ଯେଉଁ ମୁହୂର୍ତ୍ତରେ ସମସ୍ତେ ଭୟ କରୁଥିଲେ, ସେ ଆସିଗଲା। ବଜାର ବାହାରୁ ପୁରୁଣା ମୋଟରସାଇକେଲର ଶବ୍ଦ ଶୁଣାଗଲା। ଶବ୍ଦ ଏତେ ଜୋରରେ ଥିଲା ଯେ ପିଲାମାନେ କାନ ଘୋଡ଼ାଇ ଲୁଚିଗଲେ। ଆଦିତ୍ୟ ରାଓ ତାଙ୍କ ଅଜ୍ଞ ସାଥୀମାନଙ୍କ ସହିତ ବଜାରରେ ପ୍ରବେଶ କଲେ। ମଦନ, ବିକାଶ, ସୁମିତ, ଆଲୋକ ସମସ୍ତେ ୟୁନିଫର୍ମରେ ପିନ୍ଧିଥିଲେ। କିନ୍ତୁ କେହି ସେମାନଙ୍କ ମୁହଁରେ ଆଇନ ପ୍ରତି ସମ୍ମାନ ଦେଖିପାରିଲେ ନାହିଁ। କେବଳ ଅହଙ୍କାର, କ୍ରୋଧ ଏବଂ କ୍ଷମତାର ନିଶା ଥିଲା। ଆଲୋକ ଏକ ସରଳ ରେଖାରେ ଠିଆ ହେଲେ। ଆଜି ମୁଁ ପ୍ରତ୍ୟେକ ଦୋକାନରୁ ଦୁଇ ଗୁଣ ଚାନ୍ଦା ଚାହୁଁଛି। ନଚେତ୍ ମୁଁ ସମସ୍ତଙ୍କ ବାକ୍ସକୁ ଓଲଟାଇ ଦେବି। ମଦନଙ୍କ ସ୍ୱରରେ ବଜାରର ନିଶ୍ୱାସ ଚାଲିଗଲା। ପ୍ରତିଦିନ ନିଜ ଧାରୁଆ ଛୁରୀରେ ମାଛ ସଫା କରୁଥିବା କୈଳାସ ମଉସା ଧୀରେ ଧୀରେ ଆଗକୁ ଆସି କହିଲେ, ସାର୍, ଆଜିର ବିକ୍ରି ବହୁତ କମ୍। କେବଳ 2 କିଲୋ ମାଛ। ଆଦିତ୍ୟ ତୁରନ୍ତ ତାଙ୍କ ଦୋକାନକୁ ଲାତ ମାରିଲେ। ଟୋକେଇ ଉଡ଼ିଗଲା ଏବଂ ମାଛ ତଳେ ପଡ଼ିଗଲା। କୈଳାସ ମଉସାଙ୍କ ମୁହଁ ଫିକା ପଡ଼ିଗଲା। ଆଜ୍ଞା, ଦୟା କରନ୍ତୁ, ସେ ନିବେଦନ କଲେ। ଦୟା କରନ୍ତୁ, ଆମେ ବଜାରରେ ଭଡ଼ା ଦେଉଛୁ ଏବଂ ତୁମେ ଆମର ଅଂଶ ମଧ୍ୟ ଦେଉନାହଁ। ଏଠାରୁ ଚାଲିଯାଅ। ସୁମିତ ରାଗି ଆଉ ଏକ ବାଲ୍ଟି ଓଲଟାଇ ଦେଲେ। ଏସବୁ ଘଟିବା ସମୟରେ ପୁଷ୍ପା ନୀରବ ରହିଲା, କିନ୍ତୁ ତାଙ୍କ କ୍ୟାମେରା ସବୁକିଛି କଏଦ କଲା। ତାଙ୍କ ହାତ ଥରୁଥିଲା, ତାଙ୍କ ହୃଦୟ ଧଡ଼କୁଥିଲା, କିନ୍ତୁ ତାଙ୍କ ମୁହଁରେ ସମାନ ସରଳତା ଆଭା ଥିଲା। ରାଧା ମାଉସୀ ଅଳ୍ପ ଦୂରରେ ଠିଆ ହୋଇଥିଲେ। ତାଙ୍କ ମୁହଁ ଅସହାୟ ଥିଲା। ସେ ତାଙ୍କ ଆଖି ମାଧ୍ୟମରେ ପୁଷ୍ପାକୁ କିଛି କହୁଥିଲେ, ଯେପରି କହୁଥିଲେ, କିଛି କର। ତାପରେ ହଠାତ୍ କିଛି ଘଟିଲା। ଜଣେ ଗ୍ରାହକ, ଜଣେ ଛୋଟ ପିଲା, ଯିଏ 2 କିଲୋଗ୍ରାମ ମାଛ କିଣିଥିଲା, ଆଦିତ୍ୟର ପାଖ ଦେଇ ଗଲା। ଆଦିତ୍ୟ ରାଓ ତା କଲର ଧରିଲା। ଏଠାକୁ ଆସ। ତୁମେ ବଜାରରୁ ଜିନିଷପତ୍ର ନେଇଯାଉଛ। ତୁମେ ଆମକୁ କେତେ ଦେବ? ତୁମର ଅର୍ଥ କ'ଣ? ମୁଁ ଜଣେ ଗ୍ରାହକ। ଜଣେ ଗ୍ରାହକ? ଯଦି ତୁମେ ବଜାରରୁ ଜିନିଷପତ୍ର ନେଇଯାଉଛ, ତେବେ ମୋତେ ଚାନ୍ଦା ଦିଅ। ନଚେତ୍ ମୁଁ ମାଛଟିକୁ ଫୋପାଡ଼ି ଦେବି। ସମସ୍ତଙ୍କ ସାମ୍ନାରେ ସେ ତାଙ୍କ ବ୍ୟାଗକୁ ଛଡ଼ାଇ ନେଇ ତଳେ ପକାଇଦେଲେ। ମାଛଟି କାଦୁଅରେ ପଡ଼ିଗଲା। ପିଲାଟିର ଆଖି ଉଜ୍ଜ୍ୱଳ ହୋଇଗଲା, କିନ୍ତୁ ସେ ଚୁପ୍ ରହିଲେ। ପୁଷ୍ପା ଆଉ ଏହାକୁ ସହ୍ୟ କରିପାରିଲେ ନାହିଁ। ସେ ଜାଣିଥିଲେ ଯେ ଏହା ପ୍ରଥମ ମୁହୂର୍ତ୍ତ, ପ୍ରଥମ ଲହରୀ। ଯଦି ସେ ଆଜି କିଛି ନ କରନ୍ତି, ତେବେ କାଲି ବହୁତ ଡେରି ହୋଇଯିବ। ସେ ଧୀରେ ଧୀରେ କ୍ୟାମେରା ସଜାଡ଼ି ତାଙ୍କ ଦୋକାନରୁ ଉଠି ପଡ଼ିଲେ। ତାଙ୍କ ପାଦ ଧୀରେ ଧୀରେ କୈଳାସ ମଉସାଙ୍କ ପାଖକୁ ଚାଲିଗଲା।
ଯେଉଁଠାରେ ଆଦିତ୍ୟ ଏବେ ବି ତାଙ୍କୁ ଗାଳି ଦେଉଥିଲେ। "ସାର୍, ତାଙ୍କୁ ଛାଡ଼ିଦିଅ। ସେ ଜଣେ ଛୋଟ ପିଲା। ତାଙ୍କୁ ଅପମାନ କରି ତୁମେ କ'ଣ ପାଇବ?" ପୁଷ୍ପା ଧୀରେ କହିଲେ। ମଦନ ତାଙ୍କୁ ଚାହିଁଲେ। "ତୁମେ ନୂଆ, ନୁହେଁ କି? ତୁମେ ତୁମର ଦୋକାନର ଯତ୍ନ ନିଅ।" "ଆଉ ଯଦି ମୁଁ ନ କରେ?" ମୁଁ ଆଜି ଚୁପ୍ ରହିବି ନାହିଁ। ପ୍ରଥମ ଥର ପାଇଁ ବଜାରର ସମସ୍ତ ନଜର ପୁଷ୍ପା ଉପରେ ଥିଲା। ତାଙ୍କ ଆଖିରେ ଟିକିଏ ଚମକ ଥିଲା, କିନ୍ତୁ ତାଙ୍କ ସ୍ୱର ଏବେ ବି ନରମ ଥିଲା। ଆଦିତ୍ୟ ଗୋଟିଏ ପାଦ ଆଗକୁ ବଢ଼ିଲେ। ସେ ତାଙ୍କ ହାତ ଉଠାଇଲେ ଏବଂ ସେହି ମୁହୂର୍ତ୍ତରେ ପୁଷ୍ପା ତାଙ୍କ ହାତକୁ ଦୃଢ଼ ଭାବରେ ଧରି ପକାଇଲେ। "ହାତ ତଳକୁ କର। ମୁଁ କେବଳ ଶୁଖୁଆ ବିକୁ ନାହିଁ, ମୁଁ ଆଇନର ପ୍ରତିନିଧିତ୍ୱ କରେ ଏବଂ ତୁମେ ଆଇନର ଶତ୍ରୁ।" ଆଦିତ୍ୟ ରାଓ ପଛକୁ ବୁଲିଗଲେ। ଓ ଏବେ ପୋଲିସ ବାହାରକୁ ଆସିଗଲା। ବଜାରରେ ଯେପରି ବିଦ୍ୟୁତ ବହିଗଲା। ସମସ୍ତଙ୍କ ନିଶ୍ୱାସ, ସମସ୍ତଙ୍କ ଆଖି ପୁଷ୍ପା ଉପରେ ସ୍ଥିର ହୋଇଗଲା ଏବଂ ସେହି ମୁହୂର୍ତ୍ତରେ ପ୍ରଥମ ଲହରୀ ଉଠିଗଲା। ବଜାରରେ ସେହି ଦିନ ଭୂମିକମ୍ପଠାରୁ କମ୍ ନଥିଲା। ପୁଷ୍ପା ତାଙ୍କ ହାତ ଧରିବା କେବଳ ଏକ ଇଙ୍ଗିତ ନଥିଲା, ବରଂ ଏକ ପଦକ୍ଷେପ ଯାହା ଆଦିତ୍ୟଙ୍କ ଭଳି ଗର୍ବୀ ଅଧିକାରୀଙ୍କୁ ମଧ୍ୟ ହତଚକିତ କରିଦେଇଥିଲା। କେହି କଳ୍ପନା କରିନଥିଲେ ଯେ ପୁଷ୍ପା ନାମରେ ପରିଚିତ ଏହି ନିରୀହ ଝିଅଟି ଏପରି ସାହସ ଦେଖାଇବ। କିନ୍ତୁ ପୁଷ୍ପା ଜାଣିଥିଲେ ଯେ ଏହା କେବଳ ଆରମ୍ଭ। ପ୍ରଥମ ଆଘାତ ଲାଗିଥିଲା, କିନ୍ତୁ ପ୍ରକୃତ ଯୁଦ୍ଧ ଆସିବାକୁ ବାକି ଥିଲା। ଏହି ବକ୍ତବ୍ୟ ପରେ ବଜାରରେ ଉତ୍ସବର ଏକ ନୀରବ ଲହରୀ ଖେଳିଗଲା। କେହି କିଛି କହିଲେ ନାହିଁ, କିନ୍ତୁ ଦୋକାନୀଙ୍କ ମୁହଁରେ ଏକ ଅଦ୍ଭୁତ ଆଶ୍ୱସ୍ତିର ଅନୁଭବ ଥିଲା, ଯେପରି ବର୍ଷ ବର୍ଷ ପରେ କେହି ସେମାନଙ୍କର ସ୍ୱର ହେବାକୁ ସାହସ କରିଛି। ପୁଷ୍ପା ଶୀଘ୍ର ତାଙ୍କର ସମସ୍ତ ଉପକରଣ ସଂଗ୍ରହ କଲା। Voice recorder, camera clip, mobile video, ସେ ସବୁ କିଛି ଏକ ଗୁପ୍ତ ଫୋଲ୍ଡରରେ ସେଭ୍ କରିଥିଲେ। ସେଦିନ ତାଙ୍କୁ ଶୀଘ୍ର ବଜାର ଛାଡ଼ିବାକୁ ପଡ଼ିଲା। ସନ୍ଧ୍ୟା ପୂର୍ବରୁ ସେ ତାଙ୍କ କୋଠରୀରେ ପ୍ରବେଶ କରିଥିଲେ। ଦ୍ୱାର ବନ୍ଦ କରି ସେ ତଳେ ବସି ପଡ଼ିଲେ। ସେ ତାଙ୍କ ଜୋତା ଖୋଲିଲେ, ତାଙ୍କ ସାର୍ଫ ଖୋଲି ଟେବୁଲ ଉପରେ ରଖିଲେ ଏବଂ ଏକ ଗଭୀର ନିଶ୍ୱାସ ନେଲେ। ତାଙ୍କ ହୃଦୟ ଏବେ ବି ଧଡ଼ଧଡ଼ କରୁଥିଲା। ଆଜି କୌଣସି ସାଧାରଣ ଦିନ ନଥିଲା। ସେ ଜାଣିଥିଲେ ଯେ ଆଦିତ୍ୟ ଏବଂ ତାଙ୍କ ସହଯୋଗୀମାନେ ଚୁପ୍ ରହିବେ ନାହିଁ। ଜଣେ ମହିଳା ସେମାନଙ୍କର ପୁରୁଷତ୍ୱ ଏବଂ କର୍ତ୍ତୃତ୍ୱକୁ ଚ୍ୟାଲେଞ୍ଜ କରିଥିଲେ ଏବଂ ଯାହା ମଧ୍ୟ ବଜାର ମଝିରେ। ପୁଷ୍ପା ତାଙ୍କ ମୋବାଇଲ ଚାଲୁ କଲେ, ଏକ ସୁରକ୍ଷିତ ଚ୍ୟାନେଲ ଖୋଲିଲେ ଏବଂ ଏଜେନ୍ସିର ସୁରକ୍ଷିତ ନେଟୱାର୍କରେ ଏକ ଫାଇଲ୍ ଅପଲୋଡ୍ କଲେ। ପ୍ରଥମେ ଆଦିତ୍ୟ, ଜନବିରୋଧ, ଇନସାଫ। ଏହା ସହିତ ସେ ଏକ ବିସ୍ତୃତ ରିପୋର୍ଟ ପଠାଇଲେ। ଆଦିତ୍ୟ ଏବଂ ତାଙ୍କ ସହଯୋଗୀମାନେ ସାଧାରଣ ଲୋକଙ୍କଠାରୁ ଚାନ୍ଦା ଆଦାୟ, ହଇରାଣ ଏବଂ ଶାରୀରିକ ଆକ୍ରମଣ ପାଇଁ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଆଜି ସେମାନଙ୍କ ବିରୁଦ୍ଧରେ ଏକ ସ୍ୱର ଉଠିଲା। କାର୍ଯ୍ୟାନୁଷ୍ଠାନ ଶୀଘ୍ର କରାଯିବ। ଲୋକଙ୍କ ଭାବନା ମୋ ସହିତ ଅଛି, କିନ୍ତୁ ବିପଦ ବଢ଼ୁଛି। ସିଧାସଳଖ କାର୍ଯ୍ୟାନୁଷ୍ଠାନ ପାଇଁ ମୋତେ ସରକାରଙ୍କ ଅନୁମତି ଆବଶ୍ୟକ। ଫାଇଲ୍ ପଠାଇବା ପରେ ପୁଷ୍ପା କହିଲେ, "ହେ ପ୍ରଭୁ, ଏହା ମୋର ସାମର୍ଥ୍ୟ ବାହାରେ ଏକ ଯୁଦ୍ଧ। ମୁଁ କେବଳ ଜଣେ ଝିଅ। ମୋତେ ସାହସ ଦିଅ, ମାର୍ଗଦର୍ଶନ ଦିଅ ଏବଂ ଯଦି ମୋର ନିଷ୍ପତ୍ତି ଠିକ୍, ମୋତେ ସମର୍ଥନ କର।" ସେହି ସନ୍ଧ୍ୟାରେ ପୁଷ୍ପା ସତର୍କତାର ସହିତ ତାଙ୍କ ଘରୁ ବାହାରିଗଲେ। ସେ ଏହା କରିଥିଲେ କାରଣ ସେ ପୂର୍ବ ରାତିରେ ଗୁପ୍ତ ସୂଚନା ପାଇଥିଲେ ଯେ ଆଦିତ୍ୟ ଏବଂ ତାଙ୍କ ସହଯୋଗୀମାନେ ଏକ ନୂତନ ଅପରେସନ ଯୋଜନା କରୁଛନ୍ତି। ଗତକାଲି ରାତିରେ କେହି ଜଣେ ଦ୍ୱାର ବାଡ଼େଇ ପଚାରିଥିଲେ, "ତୁମେ ବଜାରରେ କାହାକୁ ଭେଟିଥିଲ? ମନେ ହେଉଛି ସେମାନେ ଏବେ ତୁମକୁ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି।" ପୁଷ୍ପା ହସିଲା, କିନ୍ତୁ ତାଙ୍କ ହୃଦୟ ଥରି ଉଠିଲା। ସେ ଜାଣିଥିଲେ ଯେ ଯଦି ଆଦିତ୍ୟ ତାଙ୍କର ପ୍ରକୃତ ପରିଚୟ ଜାଣିଯାଏ, ତେବେ ସେ କେବଳ ତାଙ୍କୁ ନୁହେଁ, ବରଂ ସମଗ୍ର ବଜାରକୁ ଧ୍ୱଂସ କରିଦେବ। ପ୍ରାୟ 10ଟାରେ ସେହି ପୁରୁଣା ଶବ୍ଦ ପୁଣି ପ୍ରତିଧ୍ୱନିତ ହେବାକୁ ଲାଗିଲା। ପୁରୁଣା ବାଇକ୍ର ଚିତ୍କାର, ବାଡ଼ିର ଶବ୍ଦ ଏବଂ ଗାଳି। ଆଦିତ୍ୟ ରାଓ, ମଦନ, ଆଲୋକ, ସୁମିତ, ବିକାଶ ବଜାରରେ ପ୍ରବେଶ କରିଥିଲେ, କିନ୍ତୁ ଆଜି ସେମାନଙ୍କ ମୁହଁରେ ଏକ ଭିନ୍ନ ପ୍ରକାରର ନିଷ୍ଠୁରତା ଥିଲା। "ଆଜି ସାହସୀ ହେବାକୁ ଚେଷ୍ଟା କର ନାହିଁ। ମନେ ରଖ, ଆମେ କେବଳ ୟୁନିଫର୍ମ ପିନ୍ଧିଥିବା ଲୋକ ନୁହଁ, ଆମେ ହିଁ ଶକ୍ତି," ଆଦିତ୍ୟ ଉଚ୍ଚ ସ୍ୱରରେ କହିଲେ। ପୁଷ୍ପା ତାଙ୍କ ସାର୍ଫ ସଜାଡ଼ି କ୍ୟାମେରା ତାଙ୍କ ଆଡ଼କୁ ଦେଖାଇଲେ। ସେ ଜାଣିପାରିଲେ, ଏବେ ପ୍ରତ୍ୟେକ ଶବ୍ଦ ପ୍ରମାଣ ଥିଲା। ଆଦିତ୍ୟଙ୍କ ନଜର କୈଳାସ ମଉସାଙ୍କ ଉପରେ ଥିଲା। ସେ ଆଉଜି ପଡ଼ି କହିଲେ, "ମୁଁ ଶୁଣିଲି ତୁମେ ପୁଷ୍ପାଙ୍କ ସହିତ ଠିଆ ହୋଇଛ। ତୁମର ଜିଭ କ'ଣ ହରାଇଛ?" କୈଳାସ ମଉସା ଥରି ଉଠିଲେ। "ସାର୍, ମୁଁ କିଛି କରିନାହିଁ।" ଆଦିତ୍ୟ ତାଙ୍କର ସମ୍ପୂର୍ଣ୍ଣ ବାକ୍ସକୁ ଓଲଟାଇ ଦେଲେ। ମାଛ କାଦୁଅରେ ପଡ଼ିଗଲା, ବରଫ ପାଣି କଡ଼କୁ ଭିଜିଗଲା। ଏହି ଦୃଶ୍ୟ ଦେଖି ବଜାର ହସି ଉଠିଲା। ସଙ୍ଗେ ସଙ୍ଗେ ପୁଷ୍ପା ତାଙ୍କ ଆସନରୁ ଉଠି ଧୀରେ ଚାଲିବାକୁ ଲାଗିଲେ। କିନ୍ତୁ ଆଜି ତାଙ୍କର ଚାଲିଚଳନରେ ସମାନ ସୌଜନ୍ୟତା ନଥିଲା। ସେ ଆଉ ପୁଷ୍ପା ନଥିଲେ କିମ୍ବା ଭୟଭୀତ ଦୋକାନୀ ନଥିଲେ। ସେ ପଥର ହୋଇଯାଇଥିଲେ। "ଆଦିତ୍ୟ ରାଓ!" ପୁଷ୍ପାର ସ୍ୱର ଉଚ୍ଚ ଥିଲା, କିନ୍ତୁ ଠିକ୍ ସେହିପରି ଶାନ୍ତ ଥିଲା। ଆଦିତ୍ୟ ପଛକୁ ଚାହିଁଲେ। ସେ ଆଖି ସଂକୁଚିତ କରି କହିଲେ, "ହଁ ଆଜ୍ଞା, ଆଜି ପୁଣି ଥରେ ସେ ଦୟାଳୁତାର ପରଦା ପଛରେ ଲୁଚିବାକୁ ଆସିଛୁ? ମୋ ପାଖରେ ଭଲତାର ଚାଦର ନାହିଁ। ମୋ ପାଖରେ ଆଇନର ଶକ୍ତି ଅଛି।"
ଯଦି ତୁମେ ଆଜି ପୁଣି ଥରେ ନିର୍ଦ୍ଦୋଷଙ୍କ ଉପରେ ହାତ ଉଠାଇବ, ତେବେ ଏହି ବଜାରରେ ତୁମର କବର ହୋଇଯିବ। ଲୋକମାନେ ଆଶ୍ଚର୍ଯ୍ୟ ହୋଇ ଦେଖିଲେ। ପୁଷ୍ପାର ସ୍ୱର ଏତେ ଆତ୍ମବିଶ୍ୱାସ ଥିଲା ଯେ ଆଦିତ୍ୟ ରାଓ ମଧ୍ୟ କିଛି ସମୟ ପାଇଁ ନୀରବ ହୋଇଗଲେ। ଆଦିତ୍ୟ ଆଗକୁ ପାଦ ଦେଲେ। ତୁମେ କିଏ? ୟୁନିଫର୍ମରେ ନୁହେଁ, ତାପରେ ଆଇନ। ପୁଷ୍ପା ଧୀରେ ଧୀରେ ତାଙ୍କ ସାର୍ଫରେ ଲୁଚାଇଥିବା ଗୁପ୍ତଚର ସେବା ବ୍ୟାଜ୍ ବାହାର କରି ସମସ୍ତଙ୍କ ସାମ୍ନାରେ ରଖିଦେଲେ। ମୋ ନାମ ପୁଷ୍ପା। ଗୁପ୍ତଚର ଅଧିକାରୀମାନେ, ତୁମ ସମସ୍ତଙ୍କ ବିରୁଦ୍ଧରେ ଆମର ସମସ୍ତ ପ୍ରମାଣ ଅଛି। ଏବେ ବି ସମୟ ଅଛି, ବନ୍ଦ କର। ବଜାରରେ ଘଡ଼ଘଡ଼ି ପଡ଼ିଲା। ପବନ ବନ୍ଦ ହୋଇଗଲା। ଆଦିତ୍ୟ ରାଓଙ୍କ ମୁହଁ ଫିକା ପଡ଼ିଗଲା। ତୁମେ ଜଣେ ଗୁପ୍ତଚର? ତୁମେ ଆମ ସହିତ ଖେଳୁଥିଲ? ନା, ମୁଁ ତୁମର ଅତ୍ୟାଚାରର ପ୍ରତିଶୋଧ ନେବାକୁ ଆସିଥିଲି ଏବଂ ଏବେ ମୋର ସମୟ ସରିଗଲା। ସେହି ମୁହୂର୍ତ୍ତରେ ଦୂରରୁ ପୋଲିସ ଗାଡ଼ିର ଶବ୍ଦ ଶୁଭିଲା। ସାଦା ପୋଷାକଧାରୀ ଗୁପ୍ତଚର ଦଳ, ଯାହା 2 ଦିନ ପରେ ଆସିବାର କଥା ଥିଲା, ଆଜି ପହଞ୍ଚି ସାରିଥିଲେ, କାରଣ ମୁଁ ଅନୁମତି ମାଗିଥିଲି ଏବଂ କାର୍ଯ୍ୟପନ୍ଥା ଆଉ ସ୍ଥଗିତ ରଖାଯାଇପାରିଲା ନାହିଁ। ଆଦିତ୍ୟ ପଳାଇବାକୁ ଚେଷ୍ଟା କଲେ, କିନ୍ତୁ ବହୁତ ଡେରି ହୋଇଗଲା। ପୁଷ୍ପା ତାଙ୍କ ମୁଠାକୁ ମୁଠାଇ ଧରି ନିଜକୁ କହିଲେ, ଆଜି ମୁଁ ସୀମା ପାର କରିସାରିଛି। ଅତ୍ୟାଚାରୀଙ୍କ ସାମ୍ନାରେ ଠିଆ ହୋଇ ମୁଁ ନ୍ୟାୟ ପାଇବି, ନଚେତ୍ ମୋର ଜୀବନ ହରାଇବି। କିନ୍ତୁ ଏବେ ଆଉ ଫେରିବାର ନାହିଁ। ବଜାର ଉପରେ ମେଘ ଘୋଡ଼ାଇ ହୋଇଗଲା ଏବଂ ବାୟୁରେ ଏକ ଅଦ୍ଭୁତ ଶ୍ୱାସରୁଦ୍ଧତା ଝୁଲି ରହିଲା। ହୁଏତ ଆକାଶ ମଧ୍ୟ ଜାଣିଥିଲା କିଛି ଘଟିବାକୁ ଯାଉଛି। ଆଦିତ୍ୟଙ୍କ ହାତରେ ଆଜି ବାଡ଼ି ନଥିଲା। ସେ ଏକ ପୁରୁଣା ଲୁହା ରଡ୍ ଧରିଥିଲେ। ତାଙ୍କ ମୁହଁ କ୍ରୋଧରେ ଲାଲ ଥିଲା। ତାଙ୍କ ଆଖି ଭୟଙ୍କର ଥିଲା, ଯେପରି ସେ ନିଷ୍ପତ୍ତି ନେଇଛନ୍ତି ଯେ ଯଦି ସେ ଆଜି କିଛି ନ କରନ୍ତି, ତେବେ ସେ କାଲି ଚାଲିଯିବେ। ତୁମେ ଜଣେ ଗୁପ୍ତଚର ଅଧିକାରୀ, ତେଣୁ ଆମେ କ'ଣ ମୂର୍ଖ ଯେ ତୁମକୁ ଚିହ୍ନି ପାରିବୁ ନାହିଁ? ଆଦିତ୍ୟ ଗର୍ଜନ କରି ପୁଷ୍ପାକୁ ଚାହିଁଲେ। ପୁଷ୍ପା ଶାନ୍ତ ଭାବରେ କହିଲା, ତୁମେ ମୂର୍ଖ ଥିଲ। ତୁମେ କ୍ଷମତାକୁ ଅତ୍ୟାଚାର ପାଇଁ ବ୍ୟବହାର କରିଥିଲ। ଏହି ବଜାର ତୁମ ଉପରେ ଚୁପ୍ ନଥିଲା, ବରଂ ନିଜ ପେଟ ପାଇଁ। କିନ୍ତୁ ଆଜି ତୁମର ହାତ ବନ୍ଧା ହେବାକୁ ଯାଉଛି। ଆଦିତ୍ୟର ସାଥୀ ମଦନ, ସୁମିତ, ଆଲୋକ ଏବଂ ବିକାଶ ସମସ୍ତେ ପୁଷ୍ପାଙ୍କୁ ଘେରିଗଲେ। ରାଧା ମାଉସୀ ଥରି ଥରି ଚିତ୍କାର କରି କହିଲେ, ଝିଅ, ପଛକୁ ହଟିଯାଅ। ସେମାନଙ୍କ ପାଖରେ ଅସ୍ତ୍ର ଅଛି। ପୁଷ୍ପା ଉତ୍ତର ଦେଲା, ମାଉସୀ, ମୁଁ ଏବେ ପଛକୁ ହଟିବି ନାହିଁ। ଯେଉଁମାନେ ପଛକୁ ହଟିଯାଆନ୍ତି, ସେମାନେ ଛାଇ ହୋଇଯାଆନ୍ତି। ମୁଁ ଆଲୋକ ହେବାକୁ ଆସିଛି। ସେହି ମୁହୂର୍ତ୍ତରେ ଆଲୋକ ଆଗକୁ ଆସି ପୁଷ୍ପାର ସାର୍ଫ ଧରିବାକୁ ଚେଷ୍ଟା କଲେ, କିନ୍ତୁ ପୁଷ୍ପା ଶୀଘ୍ର ତାଙ୍କ ହାତକୁ ଅଟକାଇ ତାଙ୍କ ମୁହଁରେ ଜୋରରେ ଚାପୁଡ଼ା ମାରିଲେ। ବଜାରର ପରିବେଶ କିଛି ସମୟ ପାଇଁ ସ୍ଥଗିତ ହୋଇଗଲା। ଯଦି ତୁମେ ପୁଣି ଥରେ ଜଣେ ମହିଳାଙ୍କୁ ଛୁଇଁବାକୁ ସାହସ କର, ତେବେ ଏହି ହାତ ଚାଲିଯିବ। ପୁଷ୍ପାର ସ୍ୱର ଏବେ ବଜ୍ରପାତରେ ପରିଣତ ହୋଇଯାଇଥିଲା। ମଦନ ଏବଂ ସୁମିତ ଲୁହା ରଡ୍ ଉଠାଇ ପୁଷ୍ପାକୁ ଆକ୍ରମଣ କଲେ, କିନ୍ତୁ ପୁଷ୍ପା ପଛକୁ ହଟିଗଲା। ସେ ଗୋଟିଏ ଝଟକାରେ ଏକ ଭାରୀ ବାଲ୍ଟି ଲୁଣ ପାଣି ଉଠାଇ ଆଲୋକର ମୁହଁରେ ଢାଳିଦେଲେ। ପାଣି ତାଙ୍କ ଆଖିକୁ ପୋଡ଼ିଦେଲା। ସୁମିତ ଚିତ୍କାର କଲେ। ସେହି ସମୟରେ ପୁଷ୍ପା ତାଙ୍କ ସାର୍ଫରେ ବନ୍ଧା ହୋଇଥିବା ଆଲାର୍ମ ବଟନ୍ ଦବାଇଲେ, ଯାହା ସିଧାସଳଖ ଗୁପ୍ତଚର ମୁଖ୍ୟାଳୟ ସହିତ ସଂଯୁକ୍ତ ଥିଲା। ସାଦା ପୋଷାକ ପିନ୍ଧି ଚାରିଜଣ ଅଧିକାରୀ ବଜାରରେ ପ୍ରବେଶ କରିବା ସମୟରେ ଦୂରରୁ ସାଇରନ୍ ବାଜିଲା। କିନ୍ତୁ ଆଦିତ୍ୟ ଜାଣିଥିଲା, ଏହା ଆମର ଶେଷ ସୁଯୋଗ। ତାକୁ ମାରିଦିଅ। ଯଦି ସେ ପଳାଇଯାଏ, ତେବେ ଆମେ ସମସ୍ତେ ଚାଲିଯାଉଛୁ। ମଦନ ପୁଷ୍ପା ଉପରେ ଆକ୍ରମଣ କରିବାକୁ ଚେଷ୍ଟା କଲେ, କିନ୍ତୁ ପୁଷ୍ପା ତାଙ୍କ ହାତକୁ ମୋଡ଼ି ଧରେଇ ଦେଲେ, ତାକୁ ତଳେ ପକାଇଦେଲେ ଏବଂ ତାଙ୍କ ପଛରେ ଥିବା ଏକ କାଠ ଟେବୁଲରେ ତାଙ୍କୁ ପିଟିଦେଲେ। ଟେବୁଲଟି ଫାଟିଗଲା ଏବଂ ଭାଙ୍ଗିଗଲା। ଏବେ ବଜାରରେ ଥିବା ଯୁବକମାନେ ମଧ୍ୟ ଚୁପ୍ ରହିପାରିଲେ ନାହିଁ। ପ୍ରମୋଦ, କୈଳାସ ମଉସା ଏବଂ ଦୁଇ କିମ୍ବା ତିନି ଜଣ ପୁଅ ମାଛ ଧରିବା ରଡ୍, କଣ୍ଟା ଏବଂ ବାଡ଼ି ଧରି ଆଗକୁ ମାଡ଼ି ଆସିଲେ। ବନ୍ଦ କର। ଏବେ ଏହା କେବଳ ପୁଷ୍ପାର ଲଢ଼େଇ ନୁହେଁ, ଏହା ଆମ ସମ୍ମାନ ପାଇଁ ଲଢ଼େଇ, ପ୍ରମୋଦ ଚିତ୍କାର କଲେ। ଏହି ଲୋକମାନେ ଆଉ କେବଳ ଦୋକାନୀ ନଥିଲେ, ବରଂ ରକ୍ଷକ ଥିଲେ। ତାପରେ ପୁଷ୍ପା ଆଦିତ୍ୟଙ୍କ ସହ କଥା ହେଲା। ଆଦିତ୍ୟ, ଅନୀତିର ରାଜା ଜଣେ ସରଳ ମହିଳାଙ୍କୁ ଭୟ କରନ୍ତି? ଆଦିତ୍ୟ ଲୁହା ରଡ୍ ବୁଲାଇଲା, କିନ୍ତୁ ପୁଷ୍ପା ଏକ ତାଲିମପ୍ରାପ୍ତ ଗତିରେ ତାଙ୍କ ଗୋଡ଼କୁ ଆଘାତ କଲା। ଆଦିତ୍ୟ ତାଙ୍କ ଆଣ୍ଠୁରେ ପଡ଼ିଗଲେ। ପୁଷ୍ପା ତାଙ୍କ ସମ୍ମୁଖରେ ଠିଆ ହେଲେ। ଏହି ଦଣ୍ଡ କେବଳ ମୋ ହାତରୁ ନୁହେଁ, ଏହା ସେହି ସମସ୍ତ ନିର୍ଯାତିତ ଲୋକଙ୍କ ଅଭିଶାପ, ଯେଉଁମାନଙ୍କଠାରୁ ତୁମେ ସେମାନଙ୍କର ଜୀବିକା ଛଡ଼ାଇ ନେଇଛ, ଯେଉଁମାନଙ୍କ ସମ୍ମାନ ଲୁଟି ନେଇଛ ଏବଂ ନୀରବତାକୁ କାପୁରୁଷତା ବୋଲି ଭୁଲ କରିଛ। ତାପରେ ସେ ଆଦିତ୍ୟଙ୍କ ବେକରେ ଏକ ଶକ୍ତିଶାଳୀ ମୁଠା ମାରିଲେ। ସେ ଚେତାଶୂନ୍ୟ ହୋଇପଡ଼ିଲେ। ସେହି ମୁହୂର୍ତ୍ତରେ ଗୁପ୍ତଚର ଦଳ ଏବଂ ପ୍ରକୃତ ପୋଲିସ ଗାଡ଼ି ବଜାରରେ ପ୍ରବେଶ କରିଥିଲେ। ପୁଷ୍ପାଙ୍କୁ ଧନ୍ୟବାଦ ଜଣାଇ ପ୍ରଣାମ କଲେ। ଅଧିକାରୀମାନେ ଆଦିତ୍ୟ ଏବଂ ତାଙ୍କ ସାଥୀମାନଙ୍କୁ ହାତକଡ଼ି ପିନ୍ଧାଇଲେ। ବଜାର କରତାଳିରେ ଫାଟି ପଡ଼ିଲା। କେତେକ ଚିତ୍କାର କଲେ, ଜୟ ଜଗନ୍ନାଥ। କେତେକ ପୁଷ୍ପାଙ୍କୁ ଆଲିଙ୍ଗନ କଲେ। ଯେତେବେଳେ ଅନ୍ୟମାନେ କେବଳ ଆଖିରେ ଧନ୍ୟବାଦ ଦେଲେ, ପୁଷ୍ପା ତାଙ୍କ ମୁଣ୍ଡ ନୁଆଇଲେ ଏବଂ ମୋ ହୃଦୟ କହିଲା, ହେ ଭଗବାନ, ଧନ୍ୟବାଦ। ଆଜି ଏକ ଝଡ଼ ଆସିଲା ଏବଂ ମୁଁ ଏଠାରେ ମଝିରେ ଠିଆ ହୋଇଗଲି। ବଜାର ନୀରବ ହୋଇଗଲା, କିନ୍ତୁ ଏହା ସେହି ଭୟଙ୍କର ନୀରବତା ନଥିଲା ଯାହା ପ୍ରାୟତଃ ଅତ୍ୟାଚାର ପରେ ପଡ଼ିଯାଏ। ଏହା ଏକ ନୂତନ ନୀରବତା ଥିଲା, ଏକ ବଡ଼ ଝଡ଼ ପରେ ଯେଉଁ ପ୍ରକାର ଆସେ, ଯେତେବେଳେ ଲୋକମାନେ ବିଶ୍ୱାସ କରିପାରନ୍ତି ନାହିଁ ଯେ ଅତ୍ୟାଚାର ପ୍ରକୃତରେ ଶେଷ ହୋଇଛି। ଆଦିତ୍ୟ ଭୂମିରେ ଅଚେତ ହୋଇ ପଡ଼ିଥିଲେ। ସେ ଏବେ ବି ହାତରେ ଲୁହା ରଡ୍ ଧରିଥିଲେ, କିନ୍ତୁ ଏଥିରେ ଆଉ ସେହି ଶକ୍ତି ନଥିଲା ଯାହା ବର୍ଷ ବର୍ଷ ଧରି ଏହି ବଜାରକୁ ଆତଙ୍କିତ କରିଥିଲା। ଝିଅ, ତୁମେ ଆମକୁ ବଞ୍ଚିବା ଶିଖାଇଲ। ଆମେ ଏଠାରେ ମରିଯାଇଥାନ୍ତୁ। କେବଳ ଆମର ନିଶ୍ୱାସ ରହିଗଲା। ପୁଷ୍ପା କଥା କହିପାରିଲା ନାହିଁ। ତାଙ୍କ ହୃଦୟର କାନ୍ଥ ଭାଙ୍ଗି ପଡ଼ିଲା। ସେ ରାଧା ମାଉସୀଙ୍କୁ କୁଣ୍ଢାଇ ପକାଇଲେ ଏବଂ ଦୁହେଁ କାନ୍ଦି ପକାଇଲେ। ତାପରେ ଯେପରି ନୀରବ ସମାବେଶ ହଠାତ୍ ଜୀବନ୍ତ ହୋଇଗଲା। ପ୍ରମୋଦ ଉତ୍ସାହର ସହିତ ଚିତ୍କାର କଲେ, ଅତ୍ୟାଚାରର ଅନ୍ତ ଆରମ୍ଭ ହୋଇଛି। କୈଳାସ ମଉସା ତାଙ୍କର ଖାଲି ବାକ୍ସକୁ ଡ୍ରମ୍ରେ ପରିଣତ କଲେ ଏବଂ ଏହାକୁ ପିଟିବାକୁ ଲାଗିଲେ। ତାପରେ ହଠାତ୍ ସମସ୍ତ ସ୍ୱର ତାଳରେ ପରିଣତ ହେଲା। ପୁଷ୍ପା ଦିଦି ଜିନ୍ଦାବାଦ! ଆମେ ସମସ୍ତେ ଏକ। ଏହି ବଜାର କାହାର ଦାସ ନୁହେଁ। ଏହି ସ୍ଲୋଗାନଗୁଡ଼ିକ ବର୍ଷ ବର୍ଷ ଧରି ଦମନ କରାଯାଇଥିବା ଶକ୍ତିକୁ ଧରି ରଖିଥିଲା। ବର୍ତ୍ତମାନ ସେମାନେ ବିଦ୍ରୋହର ସ୍ୱର ଭାବରେ ଉଠିଲେ। ପୋଲିସ ଆଦିତ୍ୟ ଏବଂ ତାଙ୍କ ସାଥୀ ନିଷ୍ଠୁରମାନଙ୍କୁ ନେଇଯାଉଥିଲେ। ସୁମିତ୍ର ମୁହଁ ଲଜ୍ଜାରେ ପୂର୍ଣ୍ଣ ଥିଲା। ଆଲୋକଙ୍କ ଆଖିରେ ଭୟ ଏବଂ ବିକାଶ ମୁଣ୍ଡ ନୁଆଁଇ ସମ୍ପୂର୍ଣ୍ଣ ନିର୍ଜୀବ ଦେଖାଯାଉଥିଲେ। ବଜାରର ମାଟିରେ ଏକ ନୀରବ ବିପ୍ଳବ ଫୁଟି ଉଠିଥିଲା। ଗୁପ୍ତଚର ସଂସ୍ଥାର ନିର୍ଦ୍ଦେଶକ ଅଫିସର ପୁଷ୍ପାଙ୍କ ପାଖକୁ ଯାଇ କହିଲେ, ଉତ୍କୃଷ୍ଟ କାମ। ତୁମେ କେବଳ ଏଜେନ୍ସି ପାଇଁ ନୁହେଁ, ବରଂ ଏହି ଜାତିର ଆଶା ପାଇଁ ଗୌରବ ଆଣିଛ। ତୁମେ ଲୋକମାନଙ୍କୁ ସେମାନଙ୍କର ସାହସ ଫେରାଇ ଦେଇଛ। ପୁଷ୍ପା ମୁଣ୍ଡ ନଇଁ କହିଲେ, ଏହା କେବଳ ମୋର କାମ ନୁହେଁ। ଏହା ସେହି ସମସ୍ତଙ୍କର ସାହସ, ଯେଉଁମାନେ ଅତ୍ୟାଚାରର ଛାୟା ତଳେ ବଞ୍ଚିବା ଶିଖିଛନ୍ତି। ମୁଁ କେବଳ ସେମାନଙ୍କର ସ୍ୱର ପାଲଟିଛି। କୈଳାସ ମଉସା କହିଲେ, ନା ଝିଅ, ତୁମେ ଆମକୁ ଏକ ସ୍ୱର ଦେଇଛ। ଯଦି ତୁମେ ନଥାନ୍ତ, ତେବେ ଆମେ କେବେ ବୁଝିନଥାନ୍ତୁ ଯେ ଅତ୍ୟାଚାରୀକୁ ଭୟ କରିବା ଦୁର୍ବଳତା ନୁହେଁ, ଏହା ସହନଶୀଳତା। ଠିକ୍ ସେତିକିବେଳେ ଗୋଟିଏ ଛୋଟ ଝିଅ, ଯାହାକୁ ସମସ୍ତେ ଖୁସି ବୋଲି ଡାକୁଥିଲେ, ପୁଷ୍ପା ପାଖକୁ ଆସି ତାର ଆଖି ଚମକି ଉଠିଲା। ମୁଁ ମଧ୍ୟ ତୁମ ପରି ସାହସୀ ହୋଇପାରିବି କି? ପୁଷ୍ପା ହସି ତା କପାଳକୁ ଚୁମ୍ବନ ଦେଲେ। ତୁମେ ମୋଠାରୁ ଆହୁରି ଆଗକୁ ଯାଇପାରିବ। କେବଳ ତୁମ ହୃଦୟରେ ସତ୍ୟ ରଖିବ ଏବଂ ଅତ୍ୟାଚାରୀକୁ ଭୟ କରିବ ନାହିଁ। ବର୍ତ୍ତମାନ ବଜାର ମଝିରେ ସମସ୍ତେ ପୁଷ୍ପାଙ୍କ ଚାରିପାଖରେ ଏକାଠି ହୋଇଥିଲେ। କେହି ତାଙ୍କ ବେକରେ ଫୁଲମାଳ ପିନ୍ଧାଇଥିଲେ, କେହି ତାଙ୍କୁ ପାଣି ଦେଲେ ଏବଂ କେହି ଆଶୀର୍ବାଦ ଦେଲେ। ସେହି ମୁହୂର୍ତ୍ତରେ ପୁଷ୍ପା ଅନୁଭବ କଲେ, ସେ କେବଳ ଏକ ମିଶନରେ ନଥିଲେ, ସେ ପରିବର୍ତ୍ତନର ଏକ ବାହାନା ହୋଇଯାଇଥିଲେ। ଆଜି କେବଳ ଜଣେ ସବ୍ ଇନ୍ସପେକ୍ଟର ପତନ ହୋଇନଥିଲା, ଆଜି ସମଗ୍ର ବ୍ୟବସ୍ଥା ଥରି ଉଠିଥିଲା। ଆଜି ଜଣେ ମହିଳାଙ୍କ ନୀରବତା ସମଗ୍ର ସମ୍ପ୍ରଦାୟର ବିଦ୍ରୋହ ପାଲଟିଥିଲା। ସନ୍ଧ୍ୟା ସୂର୍ଯ୍ୟ ଅସ୍ତ ହେବା ମାତ୍ରେ ବଜାର ମାଛରେ ନୁହେଁ, ବରଂ ସାହସର ଗନ୍ଧ ଦେଉଥିଲା। ପୁଷ୍ପା ବଜାର ମଝିରେ ଆଖି ବନ୍ଦ କରି ପୁଣି ଥରେ ତାଙ୍କ ହୃଦୟରୁ ପ୍ରାର୍ଥନା କଲା, ହେ ପ୍ରଭୁ, ଏହି ଆବେଗ ଏଠାରେ ବନ୍ଦ ନ ହେଉ। ପ୍ରତ୍ୟେକ ବଜାରରେ, ପ୍ରତ୍ୟେକ ପଡ଼ୋଶୀରେ ଯେଉଁଠାରେ ଅତ୍ୟାଚାର କଥା କୁହେ, ଏକ ପୁଷ୍ପା ଉଦିତ ହେଉ। ସୂର୍ଯ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅସ୍ତ ହୋଇନଥିଲା, କିନ୍ତୁ ବଜାରର ପରିବେଶ ବଦଳି ଯାଇଥିଲା। ଯେଉଁ ଶବ୍ଦ ପୂର୍ବରୁ ଭୟଙ୍କର ସଂକେତ ଦେଉଥିଲା, ତାହା ଏବେ ଆଶାର ପ୍ରତିଧ୍ୱନିତ ପାଲଟିଥିଲା। ଆଦିତ୍ୟ ଏବଂ ତାଙ୍କର ଚାରିଜଣ ସହଯୋଗୀ ବଜାରର ମଧ୍ୟଭାଗରେ ହାତକଡ଼ି ପିନ୍ଧି ବସିଥିଲେ। ଗତକାଲି ପର୍ଯ୍ୟନ୍ତ ସେମାନେ ଛାତି ଫୁଲାଇ ଚାଲିଥିଲେ, କିନ୍ତୁ ଆଜି ସେମାନଙ୍କର ଦୃଷ୍ଟି ତଳକୁ ତଳକୁ ଖସିଯାଇଥିଲା। ରାଜ୍ୟ ଗୁପ୍ତଚର ସଂସ୍ଥା ସହିତ ଆସିଥିବା ପ୍ରକୃତ ପୋଲିସ ଏକ ସମ୍ପୂର୍ଣ୍ଣ ଅପରେସନ କରିବାରେ ବ୍ୟସ୍ତ ଥିଲେ। ପ୍ରତ୍ୟେକ ଦୋକାନୀଙ୍କଠାରୁ ବୟାନ ନିଆଯାଇଥିଲା। ଭିଡ଼ିଓ ରେକର୍ଡିଂ, ଫଟୋଗ୍ରାଫ ସବୁକିଛି ପ୍ରମାଣରେ ପରିଣତ ହେଉଥିଲା। ପୁଷ୍ପା ତାଙ୍କ ମୋବାଇଲ ଫୋନ୍, ଗୁପ୍ତ କ୍ୟାମେରା ଏବଂ ଭଏସ୍ ରେକର୍ଡରରୁ ପ୍ରତ୍ୟେକ ପ୍ରମାଣ ସଂଗ୍ରହ ଦେଇଥିଲେ, ଯାହା ଏବେ ଏକ ଭୟଙ୍କର ଦଲିଲ ପାଲଟିଥିଲା। ସାରା ରାଜ୍ୟ ଗୁପ୍ତଚର କାର୍ଯ୍ୟ ତଦାରଖ କରୁଥିବା ଇନ୍ସପେକ୍ଟର ଅକ୍ଷୟ ନିଜେ ଘଟଣାସ୍ଥଳରେ ପହଞ୍ଚିଥିଲେ। ତାଙ୍କର ଆଗମନ ପ୍ରମାଣ କରିଥିଲା ଯେ ଏହି ମାମଲା ଆଉ ଏକ ବଜାର କିମ୍ବା ପୋଲିସ ଷ୍ଟେସନ ସହିତ ଜଡ଼ିତ ନୁହେଁ, ବରଂ ସମଗ୍ର ବ୍ୟବସ୍ଥାର ବିଶ୍ୱସନୀୟତା ସହିତ ଜଡ଼ିତ। ପୁଷ୍ପା ତାଙ୍କୁ ସମ୍ପୂର୍ଣ୍ଣ ରିପୋର୍ଟ ପ୍ରଦାନ କଲେ। ସାର୍, ଏହି 5 ଜଣ ବ୍ୟକ୍ତି ଗତ 4 ବର୍ଷ ମଧ୍ୟରେ ଦୋକାନୀଙ୍କଠାରୁ ଦୈନିକ ଭତ୍ତା ଆଦାୟ କରିଛନ୍ତି, ବୃଦ୍ଧମାନଙ୍କୁ ଭୟଭୀତ କରିଛନ୍ତି, ମହିଳାମାନଙ୍କୁ ଦୁଷ୍କର୍ମ କରିଛନ୍ତି ଏବଂ ଦୁର୍ବଳ ଲୋକଙ୍କୁ ବାସହୀନ କରିଛନ୍ତି। ଅକ୍ଷୟ ସାର୍ ପୁଷ୍ପାଙ୍କୁ ଧ୍ୟାନର ସହିତ ଚାହିଁ କହିଲେ, ତୁମର ମିଶନ ସଫଳ ହୋଇଛି। ତୁମେ ଯାହା କରିଛ ତାହା କେବଳ ଗୋଟିଏ କାର୍ଯ୍ୟ ନୁହେଁ, ଏହା ବ୍ୟବସ୍ଥା ଉପରେ ପ୍ରଥମ ପ୍ରକୃତ ଆକ୍ରମଣ। ଏହା ଶୁଣି ଆଦିତ୍ୟ ରାଓ କ୍ରୋଧିତ ହୋଇଗଲେ। ଏହା ସବୁ ଏକ ପ୍ରହସନ। ଆମକୁ ଫସାଇ ଦିଆଯାଇଛି। ଏହା ସବୁ ମିଛ। ସେ କ୍ରୋଧରେ ଚିତ୍କାର କଲେ। ପୁଷ୍ପା ଆଦିତ୍ୟଙ୍କ ସାମ୍ନାରେ ଠିଆ ହେବା ପାଇଁ ଶାନ୍ତ ଭାବରେ ଚାଲିଗଲେ। ଏକ ମିଛ? ତାପରେ ଏହା ମଧ୍ୟ ଏକ ମିଛ ଯେ ତୁମେ ମଉସାଙ୍କ ଟୋକେଇକୁ ଓଲଟାଇ ଦେଇଥିଲ। ଏହା ମଧ୍ୟ ଏକ ମିଛ ଯେ ମଦନ ମୋ ସାର୍ଫ ଉପରେ ହାତ ରଖିଲେ। ତୁମେ କହିଥିଲ ଯେ ଆମେ ଶକ୍ତିଶାଳୀ, ଠିକ୍ ନା? ତୁମେ ଏବେ କାହିଁକି ଦୁର୍ବଳ ଦେଖାଯାଉଛ?
ସୁମିତଙ୍କ ମୁହଁ ଫିକା ପଡ଼ିଗଲା। ଆଲୋକ ଆଖି ବନ୍ଦ କରିଦେଲେ ଏବଂ ବିକାଶ ଥରି ଥରି କଣ୍ଠରେ କହିଲେ, "ଆମେ ଭୁଲ ଥିଲୁ।" ସେହି ମୁହୂର୍ତ୍ତରେ ବଜାରର ଅନେକ ଦୋକାନୀ ଆଗକୁ ଆସି ପୋଲିସ ନିକଟରେ ସେମାନଙ୍କର ବୟାନ ଦାଖଲ କରିବାକୁ ଲାଗିଲେ। ଜଣେ ଜଣେ କରି। ଦଳିତଙ୍କ ସ୍ୱର ଥିଲା। ଅକ୍ଷୟ ସାର୍ ସବୁକିଛି ନୀରବରେ ଦେଖୁଥିଲେ। ତାପରେ ସେ କହିଲେ, "ନ୍ୟାୟର ସର୍ବୋତ୍ତମ ସାକ୍ଷ୍ୟ ହେଉଛି ଯାହା ହୃଦୟରୁ ଆସେ ଏବଂ ତୁମେ ସମସ୍ତେ ଆଜି ତାହା ଉପସ୍ଥାପନା କରିଛ।" ତାପରେ ହଠାତ୍ ପଛରୁ ଏକ କୋଳାହଳ ଆସିଲା। କିଛି ଯୁବକ ବଜାର ପ୍ରବେଶ ସ୍ଥାନରେ ଠିଆ ହୋଇ ସ୍ଲୋଗାନ ଦେଲେ, "ଅତ୍ୟାଚାରର ଦିନ ଶେଷ ହୋଇଛି। ଏହି ବଜାର ଏବେ ମୁକ୍ତ।" ଏହି ସ୍ଲୋଗାନଗୁଡ଼ିକ କେବଳ ଶବ୍ଦ ନଥିଲା, ଏଗୁଡ଼ିକ ବର୍ଷ ବର୍ଷ ଧରି ଭୟଭୀତ ଆଖିରେ ଲୁଚି ରହିଥିବା ସ୍ୱର ଥିଲା। ଆଜି ପ୍ରଥମ ଥର ପାଇଁ ସେହି ଆଖି ସାହସର ରଙ୍ଗ ଦେଖିଥିଲା। ଭବିଷ୍ୟତରେ ସାର୍ବଜନୀନ ଅତ୍ୟାଚାରରେ ସମ୍ପୃକ୍ତ ଥିବା ଯେକୌଣସି ଅଧିକାରୀଙ୍କୁ ଛଡ଼ାଯିବ ନାହିଁ। ତାପରେ ସେ ପୁଷ୍ପାଙ୍କୁ ଚାହିଁ କହିଲେ, "ତୁମର ସେବାକୁ ସାହସିକତା ପାଇଁ ଜାତୀୟ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ଜଣେ ସାହସୀ ମହିଳା। କିନ୍ତୁ ଆମେ ଜାଣୁ ଯେ ତୁମେ ତାହା ପାଇଁ ଆକାଂକ୍ଷା କର ନାହିଁ।" ପୁଷ୍ପା ହସି କେବଳ କହିଲେ, "ମହାଶୟ, ଆଜି ହସୁଥିବା ମୁହଁଗୁଡ଼ିକ ମୋର ସଫଳତା। ମୁଁ କୌଣସି ପଦକ ଚାହୁଁନାହିଁ। କେବଳ ଏହି ସୁଗନ୍ଧ ରହିବାକୁ ଦିଅ।" ବଜାର ଏବେ ଆଲୋକରେ ଝଲସୁଥିଲା। ପୋଲିସ ଗାଡ଼ି ଚାଲିଯାଇଥିଲା। ଅତ୍ୟାଚାରୀମାନେ ସେମାନଙ୍କର ନିପାତ ପାଇଁ ସ୍ଥିର ହୋଇଯାଇଥିଲେ ଏବଂ ପୁଷ୍ପା ଆଉ କେବଳ ଜଣେ ଗୁପ୍ତଚର ଅଧିକାରୀ ନଥିଲେ, ସେ ଏକ ଆନ୍ଦୋଳନ ହୋଇଯାଇଥିଲେ। 2-3 ଦିନ ବିତି ଯାଇଥିଲା। ବଜାର ନୂତନ ଜୀବନ ନିଶ୍ୱାସ ନେଉଥିଲା। ଯେଉଁ ସ୍ଥାନଟି ପ୍ରତିଦିନ ସକାଳେ ଆଦିତ୍ୟଙ୍କ ଅପମାନରେ ଉଠିଥିଲା, ଏବେ ସେଠାରେ ପ୍ରାର୍ଥନାର ଶବ୍ଦ, ହସର ପ୍ରତିଧ୍ୱନି ଏବଂ ଶାନ୍ତିର ବାସ୍ନା ଉଠିଲା। ଦୋକାନଗୁଡ଼ିକ ଏବେ ଚିଙ୍ଗୁଡ଼ିର ସୁଗନ୍ଧ ଅପେକ୍ଷା ହୃଦୟର ସନ୍ତୋଷରେ ଅଧିକ ବାସ୍ନା ହେଉଥିଲା। ବଜାରର ପୁଅମାନେ ଭଙ୍ଗା ବାକ୍ସ ମରାମତି କରିଥିଲେ। ପିଲାମାନଙ୍କର ହସ ଏବେ ଚିନ୍ତାମୁକ୍ତ ଜୀବନର ଘୋଷଣା କରୁଥିଲା। କିନ୍ତୁ ଏସବୁ ମଧ୍ୟରେ ପୁଷ୍ପା ନୀରବ ଥିଲା। ସେ ଏକ କୋଣରେ ବସି ତାଙ୍କର ପୁରୁଣା ବସ୍ତା ସଂଗ୍ରହ କରୁଥିଲେ। ଏଥିରେ କୌଣସି ଗୁପ୍ତ କଥା ନଥିଲା, କୌଣସି ମିଶନ ଫାଇଲ୍ ନଥିଲା, କେବଳ ସମାନ ପ୍ରତିଦିନର ଜିନିଷ: ତରାଜୁ, ପ୍ଲାଷ୍ଟିକ୍ ବ୍ୟାଗ୍, ରସି ଏବଂ କିଛି ନୋଟ୍। ଠିକ୍ ସେହି ସମୟରେ ଗୁପ୍ତଚର ସଂସ୍ଥାର ଦୂତ ବଜାରରେ ପହଞ୍ଚିଲେ, ଏକ ଭାରୀ ଫାଇଲ୍ ଧରି, ଯାହା ଉପରେ ସୁନା ଅକ୍ଷରରେ ଲେଖାଯାଇଥିଲା, "ପୁଷ୍ପାଙ୍କ ଗୋପନୀୟ।" ସେ କିଛି କହିଲେ ନାହିଁ। ପୁଷ୍ପାଙ୍କୁ ଫାଇଲ୍ ଦେଲେ ଏବଂ ନୀରବରେ ଚାଲିଗଲେ। ପୁଷ୍ପା ଫାଇଲ୍ ଖୋଲିଲେ। ଭିତରେ ସରକାରୀ ପ୍ରଶଂସା, ପ୍ରଶଂସାର ନୋଟ୍, ସ୍ଥାନାନ୍ତର ଅନୁମୋଦନ ଏବଂ ସର୍ବୋପରି ଆପଣଙ୍କୁ ରାଜଧାନୀରେ ବରିଷ୍ଠ ଗୁପ୍ତଚର ଅଧିକାରୀ ପଦବୀକୁ ସମ୍ମାନିତ କରାଯାଇଛି। ଭାରତ ସରକାରଙ୍କ ପକ୍ଷରୁ ଆପଣଙ୍କୁ ସୌର ବୀରା ସ୍ତ୍ରୀ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ଏକ ମୁହୂର୍ତ୍ତ ଆସିଥିଲା ଯେତେବେଳେ ପୁଷ୍ପାର ଆଖି ବନ୍ଦ ହୋଇଗଲା। ସେ ପଢ଼ୁଥିଲା, କିନ୍ତୁ ତାର ହୃଦୟ ଅନ୍ୟତ୍ର ଥିଲା। ସେ ଫାଇଲ୍ ବନ୍ଦ କରି ଆକାଶ ଆଡ଼କୁ ଚାହିଁଲା। ହେ ଭଗବାନ, ଏହା ମୁଁ ଖୋଜୁଥିବା ପୁରସ୍କାର ନୁହେଁ। ମୁଁ ଶାନ୍ତି ଚାହୁଁଥିଲି ଏବଂ ମୁଁ ଏହାକୁ ପାଇଗଲି। ଆଜି ବଜାର କେବଳ ଏକ ସାହସୀ ଝିଅ ପାଇଁ ବରଂ ଏକ ଆଶା ପାଇଛି, ଏକ ଦୃଢ଼ ସଂକଳ୍ପ। ପୁଷ୍ପା, ତୁମର ସେବା କେବେ ଆମେ ଭୁଲିଯିବୁ ନାହିଁ। ଲୋକମାନେ ହାତ ଉଠାଇ ପ୍ରାର୍ଥନା କଲେ। କେହି ଜଣେ କହିଲେ, "ଆମକୁ ଛାଡ଼ି ଯାଅ ନାହିଁ।" ଆଉ ଜଣେ କାନ୍ଦି କାନ୍ଦି କହିଲେ, "ପ୍ରଥମ ଥର ପାଇଁ ଆମେ ଅନୁଭବ କରିଛୁ ଯେ ଆମେ କିଛି।" ପୁଷ୍ପା ସମସ୍ତଙ୍କୁ ଚାହିଁଲା। ସେ ମୁଣ୍ଡ ହଲାଇ କହିଲା, "ଏବେ କୌଣସି ମିଶନ ନାହିଁ, କୌଣସି ଭୟ ନାହିଁ। ଏବେ ମୁଁ କେବଳ ଜଣେ ମଣିଷ, ଠିକ୍ ତୁମ ସମସ୍ତଙ୍କ ପରି। ଜଣେ ଦୋକାନୀ, ଯିଏ ପ୍ରତିଦିନ ସକାଳେ ମାଛ ବିକ୍ରୟ କରେ ଏବଂ ପ୍ରତ୍ୟେକ ସନ୍ଧ୍ୟାରେ ଶାନ୍ତି ପାଏ।" ଏହାପରେ ପୁଷ୍ପା ତାଙ୍କ ସ୍ଥାନାନ୍ତରକୁ ଗ୍ରହଣ କରିବାକୁ ମନା କଲେ। ସେ ଯେଉଁ ପୁରସ୍କାର ପାଇଁ ତାଙ୍କୁ ଧନ୍ୟବାଦ ଦେଲେ, କିନ୍ତୁ ଗ୍ରହଣ କରିବାକୁ ମନା କଲେ। ତାଙ୍କର ସଂକଳ୍ପ ଥିଲା ଏଠାରେ ରହିବାକୁ, ଏହି ବଜାରକୁ, ଏହି ଲୋକମାନଙ୍କୁ, ଏହି ମାଟିକୁ ଚାହିଁବା ପାଇଁ। ପରଦିନ ତାଙ୍କ ଦୋକାନରେ ଏକ ନୂତନ ତାରପାଲିନ ଝୁଲାଇ ଦିଆଯାଇଥିଲା। ମଉସା ପୁରୁଣା ଛତା ବଦଳାଇ ଦେଇଥିଲେ। ଏକ କାଗଜ ଲେଖି ଦୋକାନ ସାମ୍ନାରେ ଲଗାଇ ଦେଇଥିଲେ, "ଏହା ସେହି ସ୍ଥାନ ଯେଉଁଠାରେ ଜଣେ ଝିଅ ଆମକୁ ଗୋଲାମୀଙ୍କ କବଳରୁ ଉଦ୍ଧାର କରିଥିଲେ।" ଏବଂ ସେହିଦିନ ପ୍ରଥମ ଥର ପାଇଁ ପୁଷ୍ପା ପ୍ରକୃତରେ ମାଛ ବିକ୍ରି କରିଥିଲେ। କ୍ୟାମେରା ପାଇଁ ନୁହେଁ, ରିପୋର୍ଟ ପାଇଁ ନୁହେଁ, କେବଳ ଏକ ସାଧାରଣ ଜୀବନ ପାଇଁ। ସନ୍ଧ୍ୟାରେ ଯେତେବେଳେ ସବୁକିଛି ବନ୍ଦ ହୋଇଯାଇଥିଲା, ପୁଷ୍ପା ଛୋଟ ପିଲାମାନଙ୍କୁ ଡାକିଥିଲେ। ସେ ସେମାନଙ୍କୁ ମାଛ କାଟିବା ଶିଖାଇଲେ ଏବଂ କହିଲେ, "ମନେ ରଖ, କେବଳ ହାତରୁ ଖାଦ୍ୟ ମିଳେ ନାହିଁ, ଏହା ଉଦ୍ଦେଶ୍ୟରୁ ଆସେ। ଏବଂ ଯଦି ଉଦ୍ଦେଶ୍ୟ ସତ୍ୟ ହୁଏ, ତେବେ ସବୁଠାରୁ ବଡ଼ ସଫଳତା ହେଉଛି ମନରେ ଶାନ୍ତି।" ସେହି ସକାଳେ ପୁଷ୍ପା ବଜାରରେ ପହଞ୍ଚିବା ପରେ ଆନନ୍ଦର ଏକ ଲହରୀ ବାୟୁମଣ୍ଡଳରେ ଭରିଗଲା। ଏକ ଅଦ୍ଭୁତ ସତେଜତା ଥିଲା। ମାଛର ବାସ୍ନା ଆଉ ତାଙ୍କୁ ଦଂଶନ କରୁନଥିଲା, ବରଂ ଏକ ଜୀବନ୍ତ ସମାଜର ନିଶ୍ୱାସ ପରି ଅନୁଭୂତ ହେଉଥିଲା। ପ୍ରତ୍ୟେକ ରାସ୍ତା, ପ୍ରତ୍ୟେକ କୋଣ, ପ୍ରତ୍ୟେକ ଦୋକାନ ଏକ ନୂତନ ବିଶ୍ୱାସ ବୁଣୁଥିଲା ପରି ମନେ ହେଉଥିଲା। ସେହିଦିନ ବଜାରରେ କିଛି ନୂତନ ଥିଲା। ପ୍ରତ୍ୟେକ ଦୋକାନୀ ସେମାନଙ୍କ ଦୋକାନରେ ଏକ ଛୋଟ ଧଳା କପଡ଼ା ପଟି ବାନ୍ଧିଥିଲେ, ଯାହା ଉପରେ କାଳିରେ ଲେଖାଥିଲା, "ପୁଷ୍ପା ବଜାର ଅତ୍ୟାଚାରୀମାନଙ୍କଠାରୁ ମୁକ୍ତ।" ଯେତେବେଳେ ପୁଷ୍ପା ଏହା ଦେଖିଲେ, ତାଙ୍କ ହୃଦୟ କିଛି ସମୟ ପାଇଁ କମ୍ପି ଉଠିଲା। ସେ ନୀରବରେ ବସିଲେ, ମାଛଗୁଡ଼ିକୁ ସଜାଡ଼ିଲେ ଏବଂ ହୃଦୟରେ ଲୋକଙ୍କୁ ଧନ୍ୟବାଦ ଦେଲେ। ସେ କୌଣସି ମହାନ ନେତା ନଥିଲେ, କୌଣସି ଆନ୍ଦୋଳନର ନେତା ନଥିଲେ, କେବଳ ଏକ ସରଳ ଝିଅ ଥିଲେ, ଯିଏ ସତ୍ୟ ପାଇଁ ଠିଆ ହେବାକୁ ନିଷ୍ପତ୍ତି ନେଇଥିଲେ। ଠିକ୍ ସେତିକି ବେଳେ ଖୁସି, ଯିଏ ବର୍ତ୍ତମାନ ପ୍ରାୟତଃ ପୁଷ୍ପାଙ୍କ ଦୋକାନରେ ବସିଥିଲେ, ହାତରେ ଏକ ପୁରୁଣା ନୋଟ୍ ଧରି ଆସିଥିଲେ। "ଦିଦି, ଆଜି ମୁଁ ଏହାକୁ ନିଜେ ବିକ୍ରୟ କରି ଏହା ଅର୍ଜନ କରିଛି। ମୁଁ ଏହା ତୁମଠାରୁ ଶିଖିଛି।" ପୁଷ୍ପା ନୋଟଟିକୁ ହାତରେ ନେଲେ, କିନ୍ତୁ ତାଙ୍କର ଆଖି ଖୁସି ଉପରେ ସ୍ଥିର ରହିଲା। ସେ ଏକ ନୂତନ ପିଢ଼ିର ପ୍ରତିମୂର୍ତ୍ତି ଥିଲେ, ଯେଉଁଠାରେ ନତମସ୍ତକ ହେବେ ନାହିଁ କିମ୍ବା ବିକ୍ରୟ କରିବେ ନାହିଁ। ଠିକ୍ ସେତିକିବେଳେ ପ୍ରମୋଦ ପଛରୁ ଆସି ହାତରେ ଦୁଇ କପ୍ ଚା ଧରି ଆସିଲେ। "ତୁମେ ଏତେବେଳୁ ବଡ଼ ସହରକୁ ଯିବା ଉଚିତ ଥିଲା ପୁଷ୍ପା, କିନ୍ତୁ ତୁମେ ଏଠାରେ ରହିବାକୁ ବାଛିଲ।" ପୁଷ୍ପା ଟିକିଏ ହସି କହିଲା, "ଘର ହେଉଛି ଯେଉଁଠାରେ ହୃଦୟ ଅଛି। ଏହି ବଜାର ଏବେ ମୋର ପରିବାର। ଯଦି ମୁଁ ଏଠାରୁ ଚାଲିଯାଏ, ତେବେ ଜଣେ ଅଧିକାରୀ ହେବା ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ବନ୍ଧନ ଭାଙ୍ଗିଯିବ।" ପୁଷ୍ପାଙ୍କ ଆଖି ଲୁହରେ ଭରିଗଲା। ହୃଦୟରେ ଧରି ସେ କହିଲେ, "ମୁଁ ଗୋଟିଏ ଦିନ ସେଠାରେ ରହିବି ନାହିଁ। କିନ୍ତୁ ଯଦି ତୁମେ ସମସ୍ତେ ଏହି ଆବେଗ, ଏହି ସତ୍ୟ, ଏହି ସାହସକୁ ଜୀବିତ ରଖିବ, ତେବେ ମୁଁ ସମସ୍ତଙ୍କ ଭିତରେ ବଞ୍ଚିବି।" ରାତିରେ ଯେତେବେଳେ ସେ ତାଙ୍କ ଟେରେସରେ ବସି ଆକାଶର ଉଜ୍ଜ୍ୱଳ ତାରାଗୁଡ଼ିକୁ ଦେଖୁଥିଲେ, ତାଙ୍କ ହୃଦୟରୁ ଏକ ନୀରବ ଫୁସ୍ଫୁସ୍ ଶବ୍ଦ ଆସିଲା, "ପୁଷ୍ପା, ତୁମେ ମିଶନ ପୂରଣ କରିଛ, କିନ୍ତୁ ଆନ୍ଦୋଳନ ଏବେ ଆରମ୍ଭ ହୋଇଛି।" ଏବଂ ତାପରେ ଯେପରି କୌଣସି ଅନ୍ତରର ପ୍ରତିଶ୍ରୁତି ଅଧୀନରେ ସେ ତାଙ୍କ ପୁରୁଣା ଗୁପ୍ତ ଡାଏରୀ ବାହାର କଲେ, ଶେଷ ପୃଷ୍ଠା ଖୋଲିଲେ ଏବଂ ଲେଖିଲେ, "ମୁଁ କେବଳ ଜଣେ ଝିଅ ଥିଲି, କିନ୍ତୁ ଯେତେବେଳେ ମୁଁ ଅତ୍ୟାଚାର ସାମ୍ନାରେ ଠିଆ ହେଲି, ସମଗ୍ର ବ୍ୟବସ୍ଥା ଥରି ଉଠିଲା। ଯଦି ଏହି କାହାଣୀ ତୁମ ପାଖରେ ପହଞ୍ଚିବ, ତେବେ ମନେ ରଖ ଯେ ତୁମ ଭିତରେ ଏକ ମଧ୍ୟ ପୁଷ୍ପା ଲୁଚି ରହିପାରିବ। ଏକମାତ୍ର ସର୍ତ୍ତ ହେଉଛି ତୁମେ ଚୁପ୍ ରହିବା ଉଚିତ ନୁହେଁ। ଏହା ଶେଷ ନୁହେଁ, ଏହା ଆରମ୍ଭ।" ବନ୍ଧୁଗଣ, ଆଶା କରୁଛି ଏହି ଛୋଟିଆ କାହାଣୀଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି କାହାଣୀଟି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ like, share, comment and subscribe ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।